ଆକାଶ ମାର୍ଗରେ ରଥ ପାଇ ଘେନି ଗଲା ଦଶାନନ। ସୀତାକୁ ଯେ ଆଣିବ ବହନରେ ଦଶାନନ। ସମୁଦ୍ର କୂଳରେ ଯାଇ ହେଲା ପରବେଶ। ସମୁଦ୍ର କୂଳରେ ଯାଇ ହେଲା ପରବେଶ। ଦେଖିଲା ସେଠାରେ ଅଛି ତାଡ଼କାର ଶିଷ୍ୟ ଭଣଜା। ଏଇ ତ ଜାଣେ କେତେ ମାୟାରେ ମୋ ଭଣଜା। ଏଇ ତ ସମୁଦ୍ରର ନିରୋଳା ସ୍ଥାନ। ମୋ ଭଣଜା ଭାରି ବୁଦ୍ଧିମାନ। ସେ ସମୁଦ୍ର କୂଳରେ ଆସି ତପସ୍ୟାରତ। ଆରେ, ମୁଁ ତା ତପସ୍ୟାକୁ ଭଙ୍ଗ କରିବାକୁ ପଡ଼ିବ, କିନ୍ତୁ କରିବି କଣ? ଭୋଜନ କରୁଥିବା ବ୍ୟକ୍ତି, ଶୟନରେ ଥିବା ବ୍ୟକ୍ତି, ତପସ୍ୟାରେ ଥିବା ବ୍ୟକ୍ତି, ଧ୍ୟାନରେ ଥିବା ବ୍ୟକ୍ତିଙ୍କର ଧ୍ୟାନ ଭଗ୍ନ କଲେ, ଭୋଜନ କରୁଥିବା ବ୍ୟକ୍ତିର ଭୋଜନ ଭଗ୍ନ କଲେ ଏବଂ ଶୟନ କରୁଥିବା ବ୍ୟକ୍ତିର ଶୟନ ଭଗ୍ନ କଲେ ପାପ ହୋଇଥାଏ। ନା, ପାପ ନୁହେଁ, ମହାପାପ ହେଇଥାଏ। କିନ୍ତୁ କରିବି କଣ? ଶାସ୍ତ୍ରରେ ଲେଖା ହେଇଛି, ଅକାଳେ ନିୟମ ନାସ୍ତି। ମତେ ଯେତେବେଳେ ବିପଦ ପଡ଼ିଛି, ନିୟମକୁ ଭଙ୍ଗ କରିବାକୁ ପଡ଼ିବ। ହଁ, ମତେ ନିୟମକୁ ଭଙ୍ଗ କରିବାକୁ ପଡ଼ିବ। ତାହେଲେ ବିଳମ୍ବ କାହିଁକି? ମୁଁ ବିଳମ୍ବ କରିବି କାହିଁକି? ଚେଷ୍ଟା କରି ଦେଖେ, ଥରୁଟିଏ ଚେଷ୍ଟା କରି ଦେଖେ। ଯଦି ମୋ କଥାରେ ମାରୀଚ ରାଜି ହେଇଯାଏ, ତାହେଲେ ମୁଁ ସୁନ୍ଦରୀ ସୀତାକୁ ଲଙ୍କା ପାଖକୁ ଆଣିବି। ଏ କଥା ବି ସତ୍ୟ। ବିଳମ୍ବେ କାର୍ଯ୍ୟ ସିଦ୍ଧି। ବିଳମ୍ବ ହେଉଛି, କରିବି କଣ? ଆରେ ଭଣଜା ମାରୀଚ, ନା, ସେ ଧ୍ୟାନରତ, ସେ ମୋ କଥା ଶୁଣିବ କେମିତି? ଆରେ ଭଣଜା ମାରୀଚ, ନା, ଏ ମୋ କଥାରେ ଟିକେ ବି କର୍ଣ୍ଣପାତ କରୁନି। ଦେବ ଦେବ ମହାଦେବ କହିଛନ୍ତି, ହେଲେ ତ କପେ ବର, ନହେଲେ 90 ବର। ନା, ଏମିତି ସେମିତି କହିଲେ ସେ ମାନିବନି। ଆରେ ଭଣଜା ମାରୀଚ!
ହେ ପରମ ପୂଜ୍ୟ, କିଏ ଆପଣ? କାହିଁକି ମୋର ତପକୁ ଭଗ୍ନ କରିଅଛ? ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ପରିଚୟ ଶୁଣିବାକୁ ଚାହୁଁଛୁ?
ହଁ।
ତାହେଲେ ତ ଆଖି ଖୋଲିକି ଦେଖ, ତୋ ସମ୍ମୁଖରେ ଛିଡ଼ା ହେଇଛି କିଏ।
ମାମୁଁ!
ହଁ, ତୋ ମାମୁଁ।
ମୁଁ ତ ଡରି ଯାଉଛି।
ଆରେ, ଡରିବାର କଣ ପ୍ରୟୋଜନ ଅଛି ଭଣଜା?
ଡରି ଯାଉଥିଲି। ଧନ୍ୟ ଧନ୍ୟ, ଏ କୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଇଗଲି ମାମୁଁ।
ତୁମେ ଧନ୍ୟ ହେଇଯିବ ଭଣଜା, ତମେ ଧନ୍ୟ ହେଇଯିବ।
ମାମୁଁ।
ହଁ ଭଣଜା।
ଏବେ ମୋ ପ୍ରଣାମ ଗ୍ରହଣ କରନ୍ତୁ ମାମୁଁ।
ତୁମ ପ୍ରଣାମକୁ ଏଇ ତ୍ରିପୁର ବିଜୟୀ ଦଶାନନ ଆନନ୍ଦ ସହକାରେ ଗ୍ରହଣ କଲା। ଉଠ ଭଣଜା, ଉଠି।
କୁହନ୍ତ ଅଧୀଶ୍ୱର ଲଙ୍କାର ଶୁଭ।
କେମିତି ଅଛନ୍ତି ଭାଇ ମୋର ଇନ୍ଦ୍ରଜିତ? ଆପଣ ସେହି ଲଙ୍କା କଟକର ପ୍ରଜା ଗଣବୃନ୍ଦ ଆପଣ ଆସିଥିବାରୁ ମନ ମୋର ହେଉଛି ବ୍ୟାକୁଳିତ। କୁହନ୍ତୁ ମାମୁଁ।
କହିବି।
ମାମୁଁ।
ତୁମ ଭାଇ ମନ୍ଦୋଦରୀ, ସେ ତ ମୋ ପାଟରାଣୀ ମନ୍ଦୋଦରୀ, ସେ ମୋ ଅତି ପ୍ରିୟତମ ମନ୍ଦୋଦରୀ। ସେ କୁଶଳରେ ଅଛି ଭଣଜା, ସେ କୁଶଳରେ ଅଛି। ଆଉ ତୁମ ଭାଇ ଇନ୍ଦ୍ରଜିତ କଥା ପଚାରୁଥିଲା।
ହଁ।
ତୁମ ଭାଇ ଇନ୍ଦ୍ରଜିତ, ଯିଏ ଇନ୍ଦ୍ରକୁ ଜୟ କରିଛି, ତାର ପୁଣି କଣ ଅସୁବିଧା ରହିବ ଭଣଜା? ସେ ବି କୁଶଳରେ ଅଛି। ଆଉ ବିଭୀଷଣ କଥା ପଚାରୁଥିଲା।
ମାମୁଁ।
ସେଇ ବିଭୀଷଣ ତୁମ ମାମୁଁ ବି ଭଲରେ ଅଛି ଭଣଜା। ଆଉ କୁମ୍ଭକର୍ଣ୍ଣ କଥା ତ ତମେ ଭଲ ଭାବରେ ଜାଣିଛ।
ହଁ ମାମୁଁ।
ସେ 6 ମାସରେ ଥରେ ଖାଏ ଆଉ 6 ମାସରେ ଥରେ ଉଠେ। ସେ ବି ଭଲରେ ଅଛି ଭଣଜା, ସେ ବି ଭଲରେ ଅଛି। ଆଉ ଏଇ ଲଙ୍କାପୁରବାସୀ ଯେଉଁ ଜାଗାରେ ତ୍ରିପୁର ବିଜୟୀ ଦଶାନନ ଅଛି, ତ ପ୍ରଜାଙ୍କର ଅସୁବିଧା କୋଉଠୁ ରହିବ? ସମସ୍ତେ କୁଶଳରେ ଅଛନ୍ତି।
ମାମୁଁ, କିନ୍ତୁ ଏ ଅସମୟରେ ଏହି ଅଧମ ମାଣିକ ପାଖକୁ ଆସିଥିବାର କାରଣ କଣ?
ଆରେ ଏଇ ତ୍ରିପୁର ବିଜୟୀ ଦଶାନନ ପାଖରେ ସମୟ ଅସମୟର କଥା ନଥାଏ ଭଣଜା।
ପାରେ ମାମୁଁ। ମାମୁଁ।
ସମୟ ଅସମୟର କଥା ନଥାଏ। ତାହେଲେ କହିବି, ଶୁଣିବ?
ହଁ।
ଆରେ ମନ ଧ୍ୟାନ ଦେଇ ଶୁଣ।
ହଁ।
କହୁଛି। ମାରୀଚକୁ ଚାହିଁଣ ଯେ।